ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଗତ 13 ତାରିଖ ଦିନ ପ୍ରାୟ 1:45 ମିନିଟ୍ରେ ଘଟିଥିଲା ଗୁଜୁରାଟର ଅହମ୍ମଦାବାଦରେ ଏକ ଭୟଙ୍କର ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣା ପରେ ଲୋକେ ଯେବେ ଏହା ବିଷୟରେ ଖୋଜିବା ଆରମ୍ଭ କରିଥିଲେ, ସର୍ବପ୍ରଥମେ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଦେଖୁ ଦେଖୁ ଏହି ଭିଡ଼ିଓଟା ସାରା ଦୁନିଆରେ ଭାଇରାଲ ହେଇଗଲା। ଏ ଭିଡ଼ିଓକୁ କିଏ ସୁଟ୍ କରିଥିଲେ, କାହିଁକି ସୁଟ୍ କରିଥିଲେ, ଏହାକୁ ଜାଣିବାକୁ ଚେଷ୍ଟା କରିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଶେଷରେ ଜାଣିବାକୁ ପାଇଥିଲେ ଯେ ଜଣେ 17 ବର୍ଷ ବୟସର ପିଲା ନିଜ ଫୋନ୍ ଯୋଗେ ଏ ଭିଡ଼ିଓଟିକୁ ରେକର୍ଡ଼ କରିଥିଲେ। ଆର୍ଯ୍ୟନ ଅନସାରୀ ନାମକ ପିଲାଟି ଏହି ଭିଡ଼ିଓଟିକୁ ସେ ତାଙ୍କ ନିଜ ମୋବାଇଲରେ ସୁଟ୍ କରିଥିଲେ। ଆଉ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଏ ବିଷୟରେ ପଚାରିଥିଲେ, ସେ କହିଥିଲେ ଯେ ସେ ଭାବିଲେ କି ପ୍ଲେନ୍ ଏତେ ତଳେ ଥିଲା ଯେ ତାଙ୍କୁ ଲାଗିଲା ଲ୍ୟାଣ୍ଡ କରିବାକୁ ଯାଉଛି, କିନ୍ତୁ ସେହି ସ୍ଥାନରେ ସେ ବିମାନଟି ଖସି ପଡ଼ିଥିଲା ଏବଂ ସେଥିରେ ନିଆଁ ଲାଗି ଯାଇଥିଲା। ସ୍ଥାନୀୟ ପୋଲିସ ବି ଭାଇରାଲ ଭିଡ଼ିଓକୁ ଯାଞ୍ଚ କରି ଆର୍ଯ୍ୟନ ପାଖରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ଏହି ଦୁର୍ଘଟଣାର ପ୍ରତ୍ୟକ୍ଷ ଦର୍ଶାଇ ତାଙ୍କର ବୟାନକୁ ରେକର୍ଡ଼ କରିଥିଲେ। ନ୍ୟୁଜ୍ ଏଜେନ୍ସି ANI ସହ କଥାବାର୍ତ୍ତା କରି ଆର୍ଯ୍ୟନ ପୁଣି କହିଛନ୍ତି ଯେ ବିମାନ ବହୁତ ଅଧିକ ପାଖରେ ଯାଉଥିଲା, ଏଥିପାଇଁ ତାଙ୍କର ମନେ ହେଲା କି ଲ୍ୟାଣ୍ଡ କରିବ। ଏହି କାରଣରୁ ମୁଁ ନିଜର ବନ୍ଧୁକୁ ଦେଖାଇବା ଉଦ୍ଦେଶ୍ୟରେ ଏହାର ଭିଡ଼ିଓ କରିବା ଆରମ୍ଭ କରିଦେଇଥିଲି। ଆର୍ଯ୍ୟନ ପୁଣି କହିଛନ୍ତି, ବିମାନଟି ତଳକୁ ତଳକୁ ଯାଉଥିଲା। ତାଙ୍କୁ ଲାଗିଲା କି ତାହା ଏୟାରପୋର୍ଟରେ ଲ୍ୟାଣ୍ଡ କରିବ, କିନ୍ତୁ ତାହା ଯେମିତି ତଳକୁ ଚାଲିଗଲା, ଏହାପରେ ଏକ ବଡ଼ ବିସ୍ଫୋରଣ ହେଲା ଏବଂ ନିଆଁର ପେଣ୍ଡୁଳା ଉପରକୁ ଉଠିଲା। ତାପରେ ସେ ଖୁବ୍ ଡରି ଯାଇଥିଲେ। ପରେ ସେ ଏହି ଭିଡ଼ିଓକୁ ତାଙ୍କର ଭଉଣୀ ଓ ବାପାଙ୍କୁ ଦେଖାଇଥିଲେ। ଆର୍ଯ୍ୟନ କହିଛନ୍ତି, ମୁଁ ନିକଟରେ ନିଜର 11ତମ ଶ୍ରେଣୀରେ ପରୀକ୍ଷା ଦେଇଛି। ଏହାକୁ ମୁଁ ଦ୍ୱାଦଶ ଶ୍ରେଣୀର ବହି ନେବାକୁ ଆସିଥିଲି। ଏହି କାରଣରୁ ମୁଁ ଏଠାରେ ବାପାଙ୍କର ଭଡ଼ା ଘରକୁ ଆସିଥିଲି।
कब आए थे और किस लिए आए थे और आपने क्या देखा?
PTI ସହ କଥାବାର୍ତ୍ତା ହୋଇ ଆର୍ଯ୍ୟନଙ୍କର ଭଉଣୀ କହିଛନ୍ତି, ଘଟଣା
હું હું यहाँ 12 जून को आया था અને મને વિમાન જોયું પાસથી, તો મને એવું લાગ્યું કે આ પાસથી જાય છે, તો વિડીયો ઉતારું, તો મારે દોસ્તને બતાવી, એટલા માટે મેં વિડીયો ઉતાર્યો. તો વિમાન જતું હતું, તો એરપોર્ટ છે, તો એરપોર્ટ પર ઉતરે છે એમ એવું લાગ્યું હતું મને. હવે નીચે ઉતરી તો આગ નીકળી, તો ગમ પડ્યું, આમ બ્લાસ્ટ થઈ ગઈ છે.
फिर आपने देखने के बाद आपने क्या किया? किसी को बताया, फोन किया या डर गए?
डर गया था मैं तो और મારી બેનને બતાવ્યું હતું.
तो आपने पापा को फोन किया, बताया चीज़ें ऐसा हुआ?
हाँ, बताया था।
ଏହି କାରଣରୁ ମୁଁ ଏଠାରେ ବାପାଙ୍କର ଭଡ଼ା ଘରକୁ ଆସିଥିଲି। PTI ସହ କଥାବାର୍ତ୍ତା ହୋଇ ଆର୍ଯ୍ୟନଙ୍କର ଭଉଣୀ କହିଛନ୍ତି, ଘଟଣାର ଭିଡ଼ିଓ ଯେତେବେଳେ ସେ ମୋତେ ଦେଖାଇଲେ, ତାହା ଖୁବ୍ ଭୟଙ୍କର ଥିଲା। ଏବେ ଆମେ ଏହି ଅଞ୍ଚଳରେ ଆଉ ରହିବାକୁ ଚାହୁଁନୁ, କାରଣ ଏହି ଅଞ୍ଚଳ ବହୁତ ବିପଜ୍ଜନକ। ଘଟଣା ଦିନ ଆର୍ଯ୍ୟନ ଦିନସାରା ଚିନ୍ତାରେ ଥିଲେ ଏବଂ ରାତିରେ ବି କିଛି ଖାଇନଥିଲେ। କହି ରଖୁଛି କି ଆର୍ଯ୍ୟନଙ୍କ ପିତା ଆର୍ମିରୁ ଅବସର ନେଇଛନ୍ତି। ନିକଟରେ ସେ ଅହମ୍ମଦାବାଦ ମେଟ୍ରୋରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲେ। ଏଥିପାଇଁ ସେ ନିଜ ଗାଁରୁ ଦୂର ଅହମ୍ମଦାବାଦର ମେଘନୀନଗର ଅଞ୍ଚଳରେ ଭଡ଼ା ଘର ନେଇ ରହୁଛନ୍ତି। ଆର୍ଯ୍ୟନ ବାପାଙ୍କର ଘର ମାଲିକ ମଧ୍ୟ ଏହି ଘଟଣା ବିଷୟରେ କହିଥିଲେ ଯେ ଆର୍ଯ୍ୟନକୁ ସେ ପ୍ରଥମ ଥର ପାଇଁ ଦେଖିଥିଲେ, କାରଣ ସେ ଆଗରୁ କେବେ ସେ ଘରକୁ ଆସିନଥିଲେ। ତାଙ୍କ ଆସିବାର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଥିଲା। ପିଲାମାନେ ଛାତରେ ଥିଲେ, ସେଠାରେ ମଧ୍ୟ ଆର୍ଯ୍ୟନ ଉପସ୍ଥିତ ଥିଲେ, କାରଣ ସେ ପ୍ରଥମ ଥର ଏତେ ପାଖରୁ ପ୍ଲେନ୍କୁ ଉଡ଼ିବାର ଦେଖିଥିଲେ। ଏଥିପାଇଁ ସେ ନିଜର ବନ୍ଧୁକୁ ଦେଖାଇବା ପାଇଁ ଏହି ଭିଡ଼ିଓଟି ସୁଟ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ସମୟ ପରେ ପ୍ଲେନ୍ଟି କ୍ରାସ୍ ହୋଇଗଲା ଏବଂ ଚାରିଆଡ଼େ ଖାଲି ଧୂଆଁମୟ ହୋଇଗଲା। Bureau report, Tapan news.